ଝାରସୁଗୁଡା ଜମି ମାଫିଆ ସାମ୍ବାଦିକ ଗରିବଙ୍କ ଜମି କରୁଛନ୍ତି ହଡପ। ଝାରସୁଗୁଡା ଜମି ମାଫିଆ ସାମ୍ବାଦିକ ଗରିବଙ୍କ ଜମି କରୁଛନ୍ତି ହଡପ, ଅଭିଯୋଗ ଆଣିଲେ ଜମି ମାଲିକ। ଝାରସୁଗୁଡା ସହରରେ ଚାଲିଛି ଜମି ଦଲାଲି। ଚଞ୍ଚକତା କରି ଜମି ହେରଫେର କରୁଥିବା ଘଟଣା ଯେମିତି ନିତିଦିନିଆ ଘଟଣା ଏଠି। କିନ୍ତୁ ଯଦି ଏଭଳି କ୍ଷେତ୍ରରେ ସମାଜକୁ ଉତ୍କୃଷ୍ଟ ମାର୍ଗ ଦେଖାଉଥିବା ବ୍ୟକ୍ତିଙ୍କ ସାମିଲ ଜଣାପଡ଼େ, ତେବେ ମଧ୍ୟ ଆମେ କହୁଛୁ ସାମ୍ବାଦିକ ହୋଇ ଜମି ଦଲାଲ ସାଜୁଥିବା କିଛି ଦଲାଲଙ୍କ ବିଷୟରେ। ଏମାନେ ସମାଜ ପାଇଁ ସାମ୍ବାଦିକତା କରନ୍ତିନି, ବରଂ ନିଜ ଦଲାଲି କାର୍ଯ୍ୟ ସମ୍ପାଦନ ପାଇଁ କରନ୍ତି ସାମ୍ବାଦିକତା। ତେବେ ନିଜକୁ ବରିଷ୍ଠ ସାମ୍ବାଦିକ ବୋଲାଉଥିବା ଝାରସୁଗୁଡ଼ାର ଜଣେ ବ୍ୟକ୍ତି ତଥା ତାଙ୍କ ଆଉ ଜଣେ ଦଲାଲ ବନ୍ଧୁଙ୍କୁ ନେଇ ଅଭିଯୋଗ ହୋଇଛି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ। ଘଟଣା ଅନୁସାରେ ଝାରସୁଗୁଡ଼ା ପଞ୍ଚପଡ଼ା ଅନ୍ତର୍ଗତ ସର୍ବେନା ନିବାସୀ ଗରିବ ବ୍ୟକ୍ତି ହେଉଛନ୍ତି ଭଗବାନ ଓ ରାମ। ତାଙ୍କ 1 ଏକର 40 ଡିସିମିଲ ଜମିକୁ ସିଲିଂ ଜମି କହି ସମ୍ପୃକ୍ତ ସାମ୍ବାଦିକ ଓ ତାଙ୍କ ବନ୍ଧୁ ମିଶି ଜନୈକ ମହିଳାଙ୍କୁ 2005 ମସିହାରେ 50 ଡିସିମିଲ ଜମି ବିକ୍ରି କରିବା ସହ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଜ ପକେଟରେ ପୁରାଇଥିବା ଅଭିଯୋଗ ଆଣିଛନ୍ତି ଜମି ମାଲିକ। ଏହା ସହ ଜମି ମାଲିକଙ୍କ ପୁଅକୁ ଫସାଇବାକୁ ଉଦ୍ୟମ ମଧ୍ୟ କରୁଛନ୍ତି ଏହି ଦଲାଲ ସାମ୍ବାଦିକ ବୋଲି ଅଭିଯୋଗ ଆଣିଛନ୍ତି ଜମି ମାଲିକ ଭଗବାନ। ତେବେ ଏଭଳି ବେଆଇନ କାର୍ଯ୍ୟ ପାଇଁ ଆଗାମୀ ଦିନରେ ଜିଲ୍ଲାପାଳ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଏଠି ଦଲାଲ ରାଜ ଚାଲୁଛି, ତାହା ଆଗାମୀ ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। ତେବେ ଶୁଣନ୍ତୁ ଜମି ମାଲିକ କଣ କହୁଛନ୍ତି।
ଭଗବାନ ରାମ।
ଆଜ କାଁ କରି ଆଇଛ କଲେକ୍ଟରଙ୍କ ନିକେ?
ସେ ଆମର ଜମି ଲାଗିଅଛି।
କାଁ ହେଇଛେ?
ସେ ଗୋଟେ ପଟିଆଟା ନେଇଯାଇଛି।
କିଏ ନେଇଛେ?
ବସନ୍ତ ଜେନା।
କାଁ ହେଇଛେ? କେନ୍ତା ନେଇ?
ଆରେ ଏନ୍ତା ଠକି ଯାଇଛି ନା, ଘର ବନେଇ ଦେବି କହିଲା, ଠକିଛି।
କାଣା ହେଇଛେ ଟିକେ କହ ତ ବାବା ଭଲ କରି, କେନ୍ତା ନେଲେ, କାଣା ହେଲା?
କାଣା କହିବି, ଦୁଃଖର କଥା।
ହଁ, କାଣା ହେଇଛେ ବାବା?
କହୁଛେ କାଇଁ, ଘର ବନେଇ ଦେବି କହିଲା, ସବୁ ସାଇନ୍ କରି ନେଇଯାଇଛି।
କେନ୍ ଜାଗା ନବ?
ସେ ଝୁଣ୍ଡିଆ ବାଇପାସ ରୋଡ।
ହଁ, କେତେ ଡିସମିଲ ଥିଲା?
1 ଏକର 40 ଡିସମିଲ।
ଆଚ୍ଛା, ବୋଇଲେ କାଣା କହିକି ନେଲା?
ଘର ବନା ନା ତୋର ଗାଈ ବି ବନେଇ ଦେବି କହିଲା।
ସେ ଏକଲା ନେଇଛି?
ଏକଲା ନେଇଛି, ଆଉ କିଏ ନାଇଁ, ସେ ତାର ମାଝି ନାତି କରିଛି ନେଇଗଲା।
ତୁମର ପ୍ଲଟ ତ ଆଉ ଦୁଇ ତିନିଟା ଘର ବନଲାନ।
ହଁ, ସେଟା ଦୁସରା ଲୋକ ନାହିଁ, ମୋର ପ୍ଲଟ ନି ବନି।
ବେଲେ ଆଜି କଲେକ୍ଟରଙ୍କ ନିକେ କାଁ କରି ଆଇଛ?
ଏ ରିପୋର୍ଟ ଦେଇଯାଇଛି।
ଆଗରୁ ବି ତ ଆଇଥିଲ କାଇଁ?
ହଁ।
କାଣା ହେଇଥିଲା ଆଗରୁ ଯେନ୍ ଆଇଥିଲ?
ଆଗରୁ ଦେଇଥିଲି ଏଇନେ, ସେ କହିଲା ଯା ତୁମେ ଉପରକେ ଗଲା, ଉପରକେ ଆଇଲି ବେଲେ ଏତେ ଦିନ କାଇଁ କରୁଥିଲି ବୋଇଲେ।
ତୁମେ ଥର ଥର କହିଲ ନ, ମାନେ ନାଇଁ ଶୁଣଲ?
କାହିଁ ଶୁଣୁଛୁ? ଶୁଣତେ ବୋଇଲେ ମତେ ଏତେ ଅବସ୍ଥା ହେଇପଡ଼ତା କାହିଁ? ସେ କାହିଁ କୁଣାରପତି ଲୋକ ଆର୍ ମୁଇଁ ଦେଖ ଗରିବ ଲୋକ, କାଇଁ ଏନ୍ତା ଠକିଛେ ନା, ମୁସ୍କିଲ।
ଯେ ଯେତ୍କି ଜମି ଥିଲା ଗୋଟେ ଲୋକେ ବିକିଛ କି ବାବା, ଆଉ କାହାକେ ଦେଇଛ?
ଆଉ କାହାକେ ମୁଇଁ ଦେଇନି, ସବୁ ଆବରିছে।
ସେମାନେ ଜବରଦସ୍ତି ଆବରିଛନ୍ ତୁମର?
ଆବରିଛନ୍ ତ ନେଇ, ସେ ଏନ୍ତା ହେଇଛେ, ଘର ବନେଇଦେବି କହିଲା, ମାନେ ଇ କୋର୍ଟକେ ଆନଲା ଆର୍ ସାଇନ୍ କରେଇ ନେଇଛେ।
ଠକି କରି ଏଇଟା
ହଁ।
ଯେ ସେନେ ତ ଦୁଇ ତିନି ଜଣ ଲୋକର ନାଁ ଅଛି ତ।
ହଁ।
କିଏ କିଏ ଅଛନ୍ ଜାନିଛ କି ଖାଲି ଗୋଟେ ଲୋକେ ଜାଣୁଛ?
ଗୋଟେ ଲୋକ ଜାଣୁଛେ ଖାଲି, ଆର ତ କାହିଁ ନା ଗୋଟେ ଆମର ଆଦିବାସୀ ଖ୍ରୀଷ୍ଟାନ।
ବୋଇଲେ କାଣା ଚାହୁଁଛ ତୁମେ?
କାଣା ଚାହିଁବୁ? ତାକୁ ଜମିନ ମୋକେ ଜମିନ ଦେବାର କଥା ନା, ପଇସା ଦେଇନି କିଛି। ଆର୍ ମୋର ନାତି ମାନେ ଅଛନ୍, ଘର ବି ବନାମୁ ଟିକେ ଟିକେ, ଆମର ଆଉ କିଛି ନି ନା। ସରକାରର ସିଲିଂ ଜମିନଟା ଥିଲା ଖାଲି।
Bureau report, ONM news.